ଘାତକ ବୋଲିଂ କରି ମ୍ୟାଚ୍ ଜିତିଲା ଭାରତ। ସୂଚନାନୁସାରେ, ଏସିଆ କପ୍ 2025ର ସୁପର ଫୋର୍ ମ୍ୟାଚ୍ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 168 ରନ୍ କରିଥିଲା। ଭାରତ ପକ୍ଷରୁ ଅଭିଷେକ ଶର୍ମା ମୈଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 37 ବଲ ଖେଳି ପାଞ୍ଚଟି ବିଶାଳ ଛକା ଏବଂ ଛଅଟି ଚୌକା ସାହାଯ୍ୟରେ 75 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 19 ବଲ ଖେଳି ଗୋଟିଏ ଛକା ଏବଂ ଦୁଇଟି ଚୌକା ସାହାଯ୍ୟରେ 29 ରନ୍ କରିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 29 ବଲ ଖେଳି ଗୋଟିଏ ଛକା ଏବଂ ଚାରୋଟି ଚୌକା ସାହାଯ୍ୟରେ 38 ରନ୍ କରିଥିଲେ। ତେବେ ବାଂଲାଦେଶ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 19.3 ଓଭରରେ 127 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ବାଂଲାଦେଶ ପକ୍ଷରୁ ସେଫ୍ ହସନ 51 ବଲ ଖେଳି 69 ରନ୍ କରିଥିବା ବେଳେ ପରଭେଜ ହୁସେନ 19 ବଲ ଖେଳି 21 ରନ୍ କରିଥିଲେ ମଧ୍ୟ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ଫଳରେ ଭାରତ ବାଂଲାଦେଶକୁ 41 ରନରେ ପରାସ୍ତ କରି ଏସିଆ କପ୍ 2025ର ଫାଇନାଲରେ ପ୍ରବେଶ କରିଛି। ଭାରତ ପକ୍ଷରୁ କୁଲଦୀପ ଯାଦବ ତିନୋଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଏବଂ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।